ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସବୁ? ଆଶା କରୁଛି ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଆଉ 2 ଦିନ ଧରି ପ୍ରବଳ ବର୍ଷା ହେଲା। ଫାର୍ଷ୍ଟ ଦିନ ଯାହା ଘଟଣା ଘଟିଛି, ମାନେ ଭାବିଲେ ବହୁତ ଦୁଃଖ ଲାଗୁଛି। ତ ଚାଲନ୍ତୁ, ତାର ଭିଡ଼ିଓ ଫୁଟେଜ୍ ଟିକେ ଦେଖିନେବା। ଏଇ ଦୃଶ୍ୟ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବିଶୋଇ ବ୍ଲକ ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତର। ଝଡ଼ ବର୍ଷା ସହିତ କୁଆପଥର ବର୍ଷିବା ଯୋଗୁଁ ଗାଁର ଘର ଦୁଆର, ଗଛପତ୍ର ସବୁ ନଷ୍ଟ ହେଇଯାଇଛି। ଘର ଦୁଆର ତ ଭାଙ୍ଗି ଯାଇଛି, କିନ୍ତୁ ଗଛର ପତ୍ର ଗୋଟେ ବୋଲି ନାହିଁ, ସବୁ ଝଡ଼ି ଯାଇଛି। ଦୃଶ୍ୟ ଦେଖି ଆପଣ ଯାହା ଜାଣିପାରୁଛନ୍ତି। ତ ଚାଲନ୍ତୁ, ଟିକେ ଏହି ଗାଁର ଲୋକମାନଙ୍କଠୁ ଟିକେ ଶୁଣିନେବା କ'ଣ କହୁଛନ୍ତି।
ᱱᱚᱣᱟ ᱫᱚ ᱦᱚᱞᱟ ᱡᱟᱦᱟᱸ ᱧᱤᱫᱟᱹ ᱛᱟᱦᱮᱱ ᱟᱨᱮᱞ ᱦᱮᱡ ᱮᱱᱟ 7ᱴᱟ ᱞᱮᱠᱟ ᱥᱚᱢᱚᱭ᱾ ᱛᱟᱨᱯᱚᱨᱮ ᱟᱞᱮ ᱫᱟᱠᱟ ᱠᱚᱞᱮ ᱪᱚᱸᱫᱟ ᱵᱟᱲᱟᱭᱮᱫ ᱛᱟᱦᱮᱱ ᱟᱨ ᱚᱲᱟᱜ ᱠᱷᱚᱱ ᱚᱠᱟ ᱥᱮᱱ ᱦᱚᱸ ᱵᱟᱞᱮ ᱥᱮᱱ ᱫᱟᱲᱮᱭᱟᱜᱼᱟ᱾ ᱟᱹᱰᱤ ᱚᱵᱚᱥᱛᱟ, ᱛᱤ ᱠᱚ ᱱᱚᱝᱠᱟ ᱞᱮ ᱤᱭᱟᱹ ᱠᱟᱱᱟ, ᱵᱟᱡᱟᱣ ᱠᱟᱱᱟᱞᱮ᱾ ᱚᱠᱚᱭ ᱦᱚᱲᱟᱜ ᱫᱚ ᱵᱚᱦᱚᱜ ᱠᱚ ᱨᱟᱹᱯᱩᱫ ᱦᱚᱸ ᱪᱟᱵᱟ ᱟᱠᱟᱱᱟ, ᱰᱟᱹᱝᱨᱤ ᱢᱮᱨᱚᱢ ᱠᱚ ᱜᱚᱡ ᱪᱟᱵᱟᱭᱮᱱᱟ᱾ ᱟᱨ ᱛᱟᱦᱮᱱ ᱞᱟᱜᱟᱱ ᱱᱤᱛᱚᱜ ᱡᱟᱭᱜᱟ ᱦᱚᱸ ᱛᱟᱞᱮ ᱵᱟᱹᱪᱩᱜ, ᱫᱟᱨᱮ ᱦᱚᱸ ᱡᱚᱛᱚ ᱥᱟᱠᱟᱢ ᱠᱚ ᱤᱭᱟᱹ ᱪᱟᱵᱟ ᱟᱠᱟᱱᱟ ᱟᱨ ᱚᱲᱟᱜ ᱦᱚᱸ ᱵᱟᱹᱱᱩᱜ ᱟᱱᱟ ᱪᱮᱫ ᱞᱮᱠᱟ᱾
ତ ଏଇଠୁ ଜଣାପଡ଼ୁଛି ଯେ ସନ୍ଧ୍ୟା 7ଟା ସମୟର ଘଟଣା। ରୋଷେଇବାସ ସରି ଏମିତି ହଠାତ୍ ଝଡ଼ ବର୍ଷା ଆସିବ ବୋଲି କେହି ଭାବିନଥିଲେ କି କେହି ଜାଣିପାରିନଥିଲେ। ତ କୁଆପଥର ତ ବର୍ଷିଲା, କିନ୍ତୁ ଘର ଦ୍ୱାର ସବୁ ଚୁରମାର ହେଇଗଲା, ଭାଙ୍ଗିଗଲା। କୁଆପଥର ମାଡ଼ରେ କାହାର ମୁଣ୍ଡ ଫାଟିଗଲା ତ କାହାର ଦେହ ହାତ ଫୁଲିଗଲା। ଛେଳି ଗୋରୁ ସବୁ ମରିଗଲେଣି, ଗଛର ପତ୍ର ସବୁ ଗୋଟେ ବୋଲି ନାହିଁ। ଦେଖିବାକୁ ଗଲେ ଗାଁଟା ସାରା ପୁରା ରାଜସ୍ଥାନର କରାଳ ମରୁଭୂମି ଭଳିଆ ପାଲଟି ଯାଇଛି। ମାନେ ଚାରିଆଡ଼େ ଖାଲି ଗଛ ଦେଖାଯାଉଛି, କିନ୍ତୁ ପତ୍ର ଦେଖାଯାଉନାହିଁ। ଏମିତି ହେବ ବୋଲି କେହି ଭାବିନଥିଲେ କି କେହି କେବେ ଦେଖିନଥିଲେ। ଏଇଟା ହେଉଛି 2025ର ପୁରା ୱାର୍ଲଡ଼ ରେକର୍ଡ଼ ଲାଗୁଛି। ଏବେ ସେଇ ଗାଁର ଲୋକମାନଙ୍କର ଅବସ୍ଥା ଆଉ ଘରର ଅବସ୍ଥା ଦେଖି ମାନେ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ସେମାନେ ରହିବେ କେଉଁଠି? ସେମାନେ ଖାଇବେ କ'ଣ? ସବୁ ତ ପୁରା ନଷ୍ଟ ହେଇଗଲା। ଚାଲନ୍ତୁ, ପ୍ରଶାସନ ତରଫରୁ ଯାହା ବି ସହାୟତା ମିଳୁଛି, ଟିକେ ଜଲ୍ଦି ମିଳୁ ବୋଲି ଆଶା କରାଯାଉଛି। ଆଉ ୟା ପରବର୍ତ୍ତୀ ଘଟଣା ଯେମିତି ଘଟିବ, ଟିକେ ସଚେତନ ଆଉ ସାବଧାନତା ସହିତ ରହିବା। ସଚେତନ କହିଲେ, ଯେବେ ବି ଝଡ଼ ବର୍ଷା ହେବାର ଆଶଙ୍କା ଲାଗେ, ଗାଁରେ ଯେଉଁମାନଙ୍କର ବି କୋଠା ଘର ଅଛି, ନଚେତ୍ ଗାଁର ସ୍କୁଲ ଘରେ ଆଶ୍ରୟ ନିଅନ୍ତୁ। ଏମିତି କରିବା ଦ୍ୱାରା ଆମର ଜୀବନ ପ୍ରତି କିଛି ବିପଦ କମିଯାଇଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକିରେ ଶେଷ କରିବା। ନମସ୍କାର, ଜୟ ଜଗନ୍ନାଥ।